ବଡ଼ କଥା ହେଉଛି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ରହିଛି ଆଉ ଠିକ୍ ସେହି ସମୟରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଜ୍ୟ କୃଷି ମହୋତ୍ସବ ବନାଯାଉଛି ଏବଂ କେଉଁଠି ନା କେଉଁଠି ରାଜନୈତିକ ଟାର୍ଗେଟ୍ ରହିଥିବା ବେଳେ କିନ୍ତୁ ତାରି ଭିତରେ ଚାଷ ଆଉ ଚାଷୀ ଏ ଦୁଇଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଆଉ ଏବଂ ସାରା ଓଡ଼ିଶାର ଚାଷୀମାନଙ୍କୁ ଏକଜୁଟ କରାଯାଉଛି ବରମୁଣ୍ଡାରେ ଏବଂ ଧୀରେ ଧୀରେ ଚାଷୀଙ୍କର ଭିଡ଼ ବି ଜମିଲାଣି। ଏବଂ ତାରି ଭିତରେ ରାୟଗଡ଼ରୁ ଆସିଥିବା ଜଣେ ଯୁବ ଇଞ୍ଜିନିୟର ଆମ ସହିତ ଅଛନ୍ତି, ଯିଏକି ଗୋଟେ ଏକ ସ୍ୱତନ୍ତ୍ର ଡ୍ରୋନ୍ ତିଆରି କରିଛନ୍ତି, ଯାହାଫଳରେ ବିଲରେ ସେ ଡ୍ରୋନ୍ ମାଧ୍ୟମରେ ହଜାର ହଜାର ଏକର ଚାଷ ଜମିରେ ସେମାନେ ବହୁତ କମ୍ ସମୟ ଭିତରେ ଧାନ ବିହନ ଏବଂ ରାସାୟନିକ ପଦାର୍ଥ ଛିଞ୍ଚନ କରିପାରିବେ। ମୁଁ ସିଧାସଳଖ ସେଇ ଡ୍ରୋନ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖାଉଛି, ଆମେ ଦେଖିପାରୁଥିବେ ସଂଗ୍ରାମ, ଜଣେ ଯୁବ ଇଞ୍ଜିନିୟର ରାୟଗଡ଼ରୁ ଆସିଛନ୍ତି ଏବଂ ପି ବାବୁ ରାୟ, ସେ ବାବୁ ରାୟ ଯେଉଁ ଡ୍ରୋନ୍ ତିଆରି କରିଛନ୍ତି, ଡ୍ରୋନ୍ଟା ଆପଣ ଦେଖିପାରୁଥିବେ ସଂଗ୍ରାମ। ଏ ଡ୍ରୋନ୍ର ବିଶେଷତ୍ୱ ହେଉଛି ହଜାର ହଜାର ଏକର ଚାଷ ଜମିକୁ ଯେଉଁଟାକି ଚାଷୀମାନେ ନିଜ ହାତରେ ଛିଞ୍ଚନ କରୁଥିଲେ, ରାସାୟନିକ ସାର ବିହନ ବହୁତ ସମୟ ଲାଗୁଥିଲା, କିନ୍ତୁ ବହୁତ କମ୍ ସମୟ ଭିତରେ ଏ ଡ୍ରୋନ୍ ହଜାର ହଜାର ଏକର ଚାଷ ଜମିରେ, ହଜାର ହଜାର ହେକ୍ଟର ଚାଷ ଜମିରେ ବହୁତ କମ୍ ସମୟରେ ବିହନ ଏବଂ ରାସାୟନିକ ପଦାର୍ଥ ଛିଞ୍ଚନ କରିପାରିବ। ଏବଂ ସେଇ ଯୁବ ଇଞ୍ଜିନିୟର, ଯୁବ ପ୍ରତିଭା ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଆରି ଭିତରେ ଚାଷ ଓ ଚାଷୀର ଉନ୍ନତି ପାଇଁ ଯେଉଁଭଳିଆ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି, ଆପଣ ବି ଗୋଟେ ନୂଆ ପଦ୍ଧତି ତିଆରି କରିଛନ୍ତି, ନୂଆ ଉଦ୍ଭାବନ କରିଛନ୍ତି, କ'ଣ କହିବେ ଆର ବିଷୟରେ?
ମୁଁ ତ କହିବି, ଇଏ ଯେଉଁ ମୁଁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ସମ୍ମାନ ଯୋଜନାରେ ୟାକୁ ଯେଉଁ ପାର୍ଟିସିପେଟ୍ କରୁଛି, ମୁଁ ତ ଭାବୁଛି ଓଡ଼ିଶା ପାଇଁ ଇଏ ଗୋଟେ ଗୌରବର କଥା। ଯେହେତୁ ଓଡ଼ିଶାରେ ଗୋଟେ ଚାଷୀ ପ୍ରଥମ ଥର ପାଇଁ ଗୋଟେ ବୈଜ୍ଞାନିକ ଜ୍ଞାନକୌଶଳରେ ୟାକୁ ତିଆରି କରୁଛି। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ମୋ ଗୁଡ଼ାରୀ ବ୍ଲକ ଆଉ ସୁନିଆସିଗୁଡ଼ା ମୋ ଗାଁ। ଆଉ ଯେହେତୁ ଇଏ ମଲ୍ଟିପର୍ପଜ୍ ଅଛି, ଏଥିରେ ସାର ବୁଣି ହେବ, ଫର୍ଟିଲାଇଜର ଆପ୍ଲାଏ କରିହେବ ଓ ମୁଖ୍ୟତଃ ଏଥିରେ ହେଉଛି ଯେଉଁ ଚାଷ ବିଲ ଭିତରକୁ ଯେଉଁ ପଶି ଚାଷୀ ଗୁଡ଼ାକ ଯେଉଁ ହାତ ଗୋଡ଼ କଟିକି ଯେଉଁ ମେଡ଼ିସିନ ସ୍ପ୍ରେ କରୁଥିଲେ, ତା ଦାଉରୁ ଇଏ ସମ୍ପୂର୍ଣ୍ଣ ରକ୍ଷା କରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସଂଗ୍ରାମ, ସିଧା ଶଙ୍କରଙ୍କୁ କହିବି ଭିଜୁଆଲ ଦେଖାଯାଉଛି, ଇଏ ହେଉଛି ସେଇ ଡ୍ରୋନ୍ ରହିଛି ଏବଂ ଏ ଯେଉଁ କୃଷକ ସମାବେଶ ରହିଛି, ଚାଷୀ ସମାବେଶ ରହିଛି, ସେ ସମାବେଶରେ ଇଏ ବି ଭାଗ ନେଇଛି ଏବଂ ଯାହାଫଳରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଥିବା ଚାଷୀମାନେ ଏ ବିଷୟରେ ଜାଣିପାରିବେ ଏବଂ ଆକୁ ବ୍ୟବହାର କରିପାରିବେ ନିଜ ଚାଷ ଜମିରେ। ତାପରେ କ୍ୟାମେରା ପର୍ସନ ଶଙ୍କରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି କେଉଁଭଳି ଭାବେ କୃଷି ଓଡ଼ିଶା ନାଁରେ ଏ ଯେଉଁ ସମାବେଶ କରାହେଉଛି, ଏ ଯେଉଁ ମହୋତ୍ସବ କରାହେଉଛି, ଏଥିରେ ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଆସି ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଅଦ୍ଭୁତ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଚାଷ ଓ ଚାଷୀର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ବୈଜ୍ଞାନିକମାନଙ୍କ ସହିତ ସିଧାସଳଖ ଚାଷୀମାନେ ଆଲୋଚନା କରିବେ ଏବଂ କେଉଁ ପଦ୍ଧତିରେ ଅଧିକ ଆମଦାନୀ କରିହେବ, ଅଧିକ ଚାଷ କରିହେବ ଏବଂ ବେନିଫିଟ୍ ଚାଷୀମାନେ ପାଇପାରିବେ, ସେ ବିଷୟରେ ଯେଉଁ ଆସୁଥିବା ବୈଜ୍ଞାନିକମାନଙ୍କ ସହ ଆଲୋଚନା ବି ଚାଷୀମାନେ କରିବେ। ଆମ ସହିତ ଅନେକ ଚାଷୀ ଅଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ।
କ'ଣ ଜାଣିବାକୁ ଆସିଛନ୍ତି କୃଷି ମହୋତ୍ସବରେ?
କୃଷି ମହୋତ୍ସବରେ ଯେଉଁ କାଳିଆ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୁଆ ହେଇଛି, ଆଉ 26 ତାରିଖରେ କେଉଁ କାହା କାହାକୁ ମିଳିବ କାଳିଆ ଯୋଜନା ପଇସା, ତା ବିଷୟରେ ଆମେ ଜାଣିବୁ। ମାନେ ଯେଉଁ ଲିଷ୍ଟ ଆସିଛି ତାକୁ ମିଳିବ ନା ଯେଉଁ ଲୁଆ ଲିଷ୍ଟ ବାବଦରେ ଯେଉଁ ଲୁଆ ଯାହାର ଲିଷ୍ଟର ନାଁ ନାହିଁ, ଯେଉଁ ଲୁଆ ହେଇଛି।
କାଳିଆ ଯୋଜନା ଜାଣିବେ, କିନ୍ତୁ ଚାଷ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାଷ ବିଷୟରେ ଜାଣିବାକୁ ଚାହୁଁଛି, ମାନେ କ'ଣ କେଉଁ ସାର ମାଇଲେ ଅଧିକ ଚାଷଟା ଉତ୍ପାଦନ ମାନେ କରିପାରିବା ଆମେ, ସେ ବିଷୟରେ ଜାଣିବୁ।
କେଉଁ ସାର ବିନିଯୋଗ କଲେ ଅଧିକ ଆମଦାନୀ ହେଇପାରିବ। ତାପରେ ଅନେକ ଚାଷୀମାନେ ଅଛନ୍ତି ଆମ ସହିତ। ମଉସା, କୋଉଠୁ ଆସିଛନ୍ତି?
ଫିରିଙ୍ଗାରୁ।
କ'ଣ ଜାଣିବେ ଆପଣ କୃଷି ମହୋତ୍ସବରେ?
ଚାଷ ବିଷୟ ଜାଣିବୁ ଆଜ୍ଞା, ଆଉ ସାର ଫାର ବିହନ ଇଏ କରିବୁ। ଆଉ
କ'ଣ ଚାଷ କରନ୍ତି ଆପଣ?
ଧାନ।
ଧାନ ଚାଷ କରନ୍ତି।
ଆଉ ଆଳୁ।
ତେବେ ଆଉ ଜଣେ ଚାଷୀ ବି ଅଛନ୍ତି। ଭାଇ, କେତେ ଖୁସି ଅଛନ୍ତି କୃଷି ମହୋତ୍ସବ ଆସି?
ମୁଁ ବହୁତ ଖୁସି ଅଛି।
କ'ଣ ଜାଣିବେ ଆପଣ?
ମୁଁ ଏ ଚାଷ ବିଷୟରେ ଅଧିକ ଜାଣିବା ପାଇଁ ଆସିଛି।
ଚାଷ ବିଷୟରେ ଅଧିକ ଜାଣିବାକୁ ଆସିଛନ୍ତି। ସଂଗ୍ରାମ, ଆପଣ ଦେଖୁଥିଲେ ଗୋଟେ ପଟେ ଚାଷକୁ ବହୁତ ସହଜ କରିବା ପାଇଁ ଯେମିତି ଡ୍ରୋନ୍ ମାଧ୍ୟମରେ ଜଣେ ଯୁବ ବୈଜ୍ଞାନିକ ଯେମିତି ଚେଷ୍ଟା କରିଛନ୍ତି ଏବଂ ଏଠାରେ ଆଙ୍କରି ଭଳିଆ ହଜାର ହଜାର କମ୍ପାନୀ ଆସୁଛନ୍ତି, ଯେଉଁ କମ୍ପାନୀ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଆଣିଛନ୍ତି, ଯାହା ଫଳରେ ବିନିଯୋଗ କରି ଚାଷରେ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଯେଉଁମାନେ ଚାଷୀ ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ସମସ୍ତେ ଏଠାକାର ଆସୁଥିବା ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବେ ଏବଂ ଚାଷ ବିଷୟରେ ଆହୁରି ଜ୍ଞାନକୌଶଳ କ'ଣ ଅଧିକ ଜାଣିପାରିବେ ସେ ବିଷୟରେ ଜାଣିବାକୁ ଆସିଛନ୍ତି।